ଆମର ନାହିଁ। ଏମିତି ରହିକିରି ଚମାଣ୍ଡରେ ରହିକିରି ଚିହ୍ନା ପତ୍ର ହେଇକିରି କୋଉ ଜନ୍ମରେ ସେ ଭଗବାନ ଆମେ ଜୋଟେଇଥିଲେ, ଗୋଟେ ଘରେ ଥିଲୁ, କିନ୍ତୁ ଏ ଜନ୍ମରେ ଆମେ ଟିକେ ଜୋଟେଇଲା ହେଲେ ମୁଁ ଆଣିକି।
ଭଉଣୀ, ଆପଣ ନାଁଟା କ'ଣ?
ମୋ ନାଁ ଗୀତା ବେହେରା।
ଏଇ ରହୁଛନ୍ତି କୋଉଠି ଏଇଠି?
ଏଇ ଟମାଟୋରେ ସାଇ ମନ୍ଦିର ପାଖରେ ଏଠି ରହୁଛୁ।
ଆଉ ଅସୁବିଧା କ'ଣ ଆପଣଙ୍କର ଅଛି?
ଅସୁବିଧା ମାନେ ମା ବୁଢ଼ୀ ଜଣେ ଥିଲା, ମାକୁ ଧରି ଆଶ୍ରା କରି ଚଳୁଥିଲି। ଗୋଟେ ମାନେ ହାଇକୋର୍ଟ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଯାଇକିରି ମାଗାମାଗି କରି, ମୋତେ ତ ସରକାର ତରଫରୁ କିଛି ସହଯୋଗ ମିଳୁନି। ମାଗାମାଗି କରି ଚଳୁଥିଲୁ। ଏବେ 6 ମାସ ତଳେ ମା ଚାଲିଗଲେ। ସମସ୍ତେ ନ୍ୟୁଜ୍ ପେପର ବାହାର କଲେ, ସବୁ ସାହାଯ୍ୟ କରିଗଲେ, କେହି ପଚାରିଲେନି। ମାନେ ବୋଉର ଶୁଦ୍ଧିକ୍ରିୟା ଗଲା ପରେ ଆଉ କେହି ଅନେଇଲେନି। ସେଇ ମାନେ ନିଜ କର୍ମଟି ବି ଶିଖିଛି ବି ଦେଇପାରୁନି। କେହି ବି ମୋତେ ସାହାଯ୍ୟ କରୁନାହାନ୍ତି। ଆପଣଙ୍କୁ ଏତିକି ଅନୁରୋଧ କରୁଛି କିଛି।
ଅସୁବିଧା କ'ଣ ଆପଣଙ୍କର ହେଉଛି?
ଅସୁବିଧା ଆଜ୍ଞା, ମୁଁ ଚଳିବି କେମିତି, ଖାଇବି କ'ଣ? ମୁଁ ସିନା ଏକା ହେଇଗଲି, ମୁଁ ଚଳିବି ତ? ଚଳିବା ପାଇଁ ତ ଟଙ୍କା ଦରକାର ଆଜ୍ଞା।
ବୋଉଙ୍କର କ'ଣ ହେଇଥିଲା ଚାଲିଗଲେ?
ବୋଉଙ୍କର ଖାଲି ମୁଁ କିଛି ରିପୋର୍ଟରୁ ବାହାରିଲାନି, ଖାଲି ବ୍ଲଡ ବ୍ଲିଡ଼ିଂ ହେଲା। ତାପରେ ଡକ୍ଟର କହିଲେ ଅପରେସନ କଲେ ମରିବ, ନ କଲେ ବି ମରିଯିବ। ତାପରେ ବହୁତ ଖର୍ଚ୍ଚ କରିପାରିଲିନି। ମୁଁ ତ ଭିକ ମାଗିକି ଚଳାଉଥିଲି ମାଆଙ୍କୁ, ଆଉ ବହୁତ କିଛି ଖର୍ଚ୍ଚ କରିପାରିଲିନି। ଆଣିକିରି ଏଇଠି ଚାଳ କୁଡ଼ିଆ କରିକିରି ମାଆଙ୍କୁ ରଖିଲି। ତାପରେ 15 ଦିନ ପରେ ମା ଚାଲିଗଲେ।
ମା ଶୁଦ୍ଧିକ୍ରିୟା ସବୁ କେମିତି କଲେ?
ସବୁ କିଛି କିଛି ଲୋକ ସାହାଯ୍ୟ କଲେ, କିଏ ଚାଉଳ, କିଏ ଡାଲି, କିଏ କିଛି ସାହାଯ୍ୟ କଲେ। ତାଙ୍କ ଶୁଦ୍ଧିକ୍ରିୟା ମୁଁ କରିଦେଲି।
ଏଇନା ଆପଣଙ୍କର ଆପଣ ଭିନ୍ନକ୍ଷମ?
ଆଜ୍ଞା।
ଆଉ ଏଇ ଚଲାବୁଲା କରିବାକୁ, ଝାଡ଼ା ଫାଡ଼ା କରିବାକୁ ପ୍ରୋବ୍ଲେମ୍?
ଆଜ୍ଞା, ଏମିତି ବାଡ଼ିଟି ଧରି ଯାଉଛି, ଆଉ କଣ କରିପାରିବି ମା।
ବସି ପାରି ନଇଁ ପାରୁନାହାନ୍ତି?
ନା।
ଆପଣ ଅସୁବିଧା କ'ଣ ଅଛି? ଦୋକାନଟି ଆପଣଙ୍କର ହେଲେ ବି?
ହଁ, ଦୋକାନଟି ହେଲେ ମୁଁ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା, ମୁଁ କାହାକୁ ସାରା ଆଉ ମାଗିବିନି।
ଦୋକାନରେ କ'ଣ ମାନେ କରିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଟେଲର କାମ କରେ।
ଦୋକାନରେ ଯୋଉ ସବୁ ହେଇଗଲେ ଆପଣଙ୍କର ମାନେ ଜିନିଷ ପତ୍ର ଟିକେ କିଛି ହେଇଗଲେ?
ହଁ, କିଛିଟା। ଦୟାକରି ଆପଣଙ୍କୁ ଅନୁରୋଧ କରୁଛି, ସରକାର ତରଫରୁ ବି ମାଗୁଛି, କିଛି ମାତ୍ର ପାଇନି ଏବେ ପର୍ଯ୍ୟନ୍ତ, କିଛି ଭରସା ବି ନାହିଁ ମୋର।
ଆସ। ଓ ଟିକେ ଭିତରକୁ ନେଇଯାଅ। ଭଉଣୀ ଯାଇ ବସିଲେ, ଯାଇକି ବସିଲେ। ବସିଲେ ଆରାମରେ ବସିପାରିବେ ତ? ସୁଶି ବୁଲେଇଥିଲେ, ପଛପଟୁ ଗଲେ ବୁଲେଇଦେଲେ, ସେଟାକୁ ବସିପାରିବେ। ଆପଣ ଦେଖନ୍ତୁ, ଗୀତା ବେହେରା ଭଉଣୀ ଆମର, ଭିନ୍ନକ୍ଷମ ଭଉଣୀ ଆମର ଏଠି ଅଛନ୍ତି। ତାଙ୍କର ବହୁତ ଅସୁବିଧା। ଆଜି ସେ ଜାଣିଲା ପରେ ହେଲ୍ପ ଇଣ୍ଡିଆ ତରଫରୁ ତାଙ୍କୁ ଗୋଟେ କମୋଡ଼ ଚେୟାର ଦିଆହେଇଯାଇଛି ଝାଡ଼ା ବସିବା ପାଇଁ, କାହିଁକିନା ତାଙ୍କ ଗୋଡ଼ ଯେହେତୁ ଖରାପ ଅଛି, ସେ ନଇଁ ପାରନ୍ତି, ଝାଡ଼ା ବସି ପାରୁନାହାନ୍ତି। ଭଉଣୀ, ଆପଣ ଖୁସି ତ ହେବେ ଯେଉଁ ଚେୟାରଟି ପାଇଲେ?
ଆଜ୍ଞା।
ଆଉ କ'ଣ କହିବେ ହେଲ୍ପ ଇଣ୍ଡିଆକୁ? ହେଲ୍ପ ଇଣ୍ଡିଆକୁ କ'ଣ କହିବେ?
ଯାହା ହଉ, ଧନ୍ୟବାଦ ଜଣେଇ ଦଉଛି, ଆଉ କିଛି ନୁହଁ।
ମନ ଖୁସି ତ?
ହଁ ଆଜ୍ଞା।
ଆଉ ଏବେ ପ୍ରୋବ୍ଲେମ୍ ଏଇ ଲାଟ୍ରିନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ।
ଆଜ୍ଞା।
ଅବିକା ୟୁଜ୍ ଜାଣିଛନ୍ତି, କେମିତି କରିପାରିବେ ତ?
ହଁ।
ଖାଲି ଭିତରେ ସଫା କରିବେ ସେଟା ଟିକେ ଆଉ।
ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କର ହେଲ୍ପ ଇଣ୍ଡିଆ ଟିମ୍କୁ। ଯାହା ହଉ, ଭଉଣୀ ଧନ୍ୟବାଦ ଦେଉଛନ୍ତି, ବହୁତ ଅଶେଷ ଧନ୍ୟବାଦ। ସେଟା ବୁଲେଇ ଦେବ ହେଲା।
ଆଜ୍ଞା। ଆପଣଙ୍କ ଯୋଗୁଁ ମୁଁ ବଞ୍ଚିଲି ସାର୍।
ଏ ମା ସକାଶେ।
ଏଇ ମା, ମୋ ମାଙ୍କର ସେବା କରି।
ଏ ମା, କ'ଣ ଅସୁବିଧା ଅଛି ୟାଙ୍କର କହିପାରିବ?
ଫାଷ୍ଟରୁ ଲାଷ୍ଟ ଯାଇ।
ସବୁ କିଛି ଅସୁବିଧା ଅଛି।
ଘର ମାଲିକ ତଡ଼ିଦେଲା।
କିଛି ସୁବିଧା ନାହିଁ। କିଛି ସୁବିଧା ନାହିଁ, ସବୁ କିଛି ଅସୁବିଧା।
କ'ଣ ଅସୁବିଧା ୟାଙ୍କର?
ଏକରେ ଗୋଟେ ଭର୍ତ୍ତା କିଏ କରେଇ ଦଉନାହାନ୍ତି। ଦୁଇରେ ଦେଖୁଛ ତ, ତା ମା ମଲା, ଏମିତି ଘରୁ କାଢିଦେଲା ଘର ମାଲିକ। କୁଡ଼ିଆରେ ଭଡ଼ା ରହୁଥିଲେ।
କୋ ତମାଣ୍ଡରେ ଭଡ଼ା ରହୁଥିଲେ?
କୁଡ଼ିଆରେ ଆସିକିରି ରହିଲା। ହେଲେ କୁଡ଼ିଆରେ କିଛି ଦିନ ରହିଲା ପରେ ମା ଚାଲିଗଲା। ମା ଚାଲିଗଲା ପରେ ଏମିତି ରହିଲା କେତେ ଦିନ ଇଏ ସିଏ କରିକି।
ଆପଣଙ୍କ ତାଙ୍କ ଘର ପଡ଼ୋଶୀ?
ଆଙ୍କେ ଆଣିକି ମତେ ରଖିଲେ 2 ମାସ।
ଶୁଣନ୍ତୁ ଆଜ୍ଞା, ସିଏ ମୋର କିଛି ନାହିଁ।
ଖାଇବା ପିଇବା ଦେଇ ରଖିଛନ୍ତି।
ସିଏ ମୋର କିଛି ନାହିଁ କି ମୁଁ ତାଙ୍କର କିଛି ନାହିଁ, କିଛି ସମ୍ପର୍କ ଆମର ନାହିଁ। ଏମିତି ରହିକିରି ଚମାଣ୍ଡରେ ରହିକିରି ଚିହ୍ନା ପତ୍ର ହେଇକିରି କୋଉ ଜନ୍ମରେ ସେ ଭଗବାନ ଆମେ ଜୋଟେଇଥିଲେ, ଗୋଟେ ଘରେ ଥିଲୁ, କିନ୍ତୁ ଏ ଜନ୍ମରେ ଆମେ ଟିକେ ଜୋଟେଇଲା। ହେଲେ ମୁଁ ଆଣିକିରି ରଖିଲି ପାଖରେ। ମୁଁ ଯେତେବେଳେ ପାଖରେ ଆଣିକିରି ରଖିଲି, ସିଏ ସମସ୍ତେ କହିଲେ ଯେ ଇଏ ଗୋଟେ ଭିକ ମାଗିକି ଖାଇଲା ପରେ ଖାଉଛି, ପିଲା ଯୋଉଠି ଧରିକି ଅବସ୍ଥା ହେଉଛି, ଆର ଟିକେ ଲେଟ୍ କରୁନାହିଁ, ଗୋଟେ ମଣିଷକୁ ଆଣିକି ରଖିଛି। ମୁଁ କହିଲି, ଆରେ ଗୋଟେ ମଣିଷ, ମୁଁ ଯଦି ଶାଗ ଭାତ ଖାଇଲି, ସେ ମଣିଷଟାକୁ ମଧ୍ୟ ଶାଗ ଭାତ ଦେବି। ମୁଁ ସାହାଯ୍ୟ କରି ମୁଁ ଆଣିଛି ଦିଦି, ମୁଁ ସେ ମଣିଷଟାକୁ
ଏଇନା ଅସୁବିଧା ତାଙ୍କ ଭଉଣୀ ଯୋଉ ଅସୁବିଧା କ'ଣ ଅଛି ଆପଣ ଦେଖୁଛନ୍ତି?
ଆଉ ଚଳିବ କେମିତି? ସିଏ ତ ଅସୁବିଧା ସେଇ
ସେ କହନ୍ତି ସିଏ ନିଜେ ଟେଲର ଶିଖିଛନ୍ତି, ମାନେ ଗୋଟେ ଗୋଡ଼ ଭିନ୍ନକ୍ଷମ। ଝାଡ଼ାଟି ବସି ପାରୁନାହାନ୍ତି, ସେ ଆପଣ ଦେଖୁଥିବେ।
ହଁ, ସେଇଆ। ବସି ପାରୁନି, ସିଏ ଯାଉଛି ତ ତା କର୍ମ କରିବାକୁ, ଭିକ ମାଗିକି ଆଣିକି ତା ସହିତ
ଭିକ ମାଗିକି ଚଳୁଛନ୍ତି ନା? ଭିକ ମାଗି କିଛି କ'ଣ ଦୋକାନଟି କଲେ ଆରାମରେ ଚଳିପାରିବେ କହୁଛି।
ସେଇ ଦୋକାନଟି ଦେଲେ ଆରାମରେ ଚଳିବ।
ଆପଣଙ୍କୁ ବି ଧନ୍ୟବାଦ, ଯାହା ହଉ ଆପଣ ଏମିତି ଅଚିହ୍ନା ଲୋକକୁ ବି ଚିହ୍ନା ପରିଚୟ, ଏମିତି କହନ୍ତିନି ଦେଖା ସମ୍ପର୍କ ବି ନିଜ ଝିଅ ଭଳିଆ କରିଛନ୍ତି।
ଶୁଣନ୍ତୁ, ସେଇଟା।
ଆପଣ ଯୋଉ କହନ୍ତିନି ମଦର, ଆପଣ ପ୍ରକୃତରେ ରିଅଲ ମା।
ମୋର କିଛି ନାହିଁ, ସେଇଟା ଉପର ବାଲାଙ୍କର ଇଚ୍ଛା ଅଛି, ଭଗବାନ ସେଇଟା ସାହାଯ୍ୟ।
ନାଇଁ, ଆପଣଙ୍କୁ ଭଗବାନ ଖୁସି ରଖନ୍ତୁ ମା। ତା ଏମିତି ଦୁନିଆ ଆପଣଙ୍କ ଭଳିଆ ଲୋକ ବହୁତ ଦୁନିଆରେ କମ।
ନାଇଁ ବାବୁ।
ନାଇଁ, ତାଙ୍କ ଘରେ ଶୋଇଥିଲେ ଜାଣିଛ, ଘର ମାଲିକ ଘରେ।
କୋଉ ପ୍ରକାର କହୁଛନ୍ତି, ସେଟା କଣ ସହି ହଉଛି?
କାନ୍ଦନ୍ତୁନି ଆପଣ, କାନ୍ଦନ୍ତୁନି, ଆଖି ଝଳ ଲୋ ପୋଛନ୍ତୁ ମା, ଲୋ ପୋଛନ୍ତୁ।
ସେଟା କଣ ସହି ହବ? ସହି ହବନି। ହେଲେ କରିବା କଣ? କିଛି କିଏ ସାହାଯ୍ୟ କଲେନି। ଯାହା ହେଲା କର୍ମ ଧରିକି ଚଳିବା, ଆଉ କଣ କରିବା? କଣ ଆଉ କଲେନି ଧଇଲେନି ବୋଲିକିରି ଆଉ କଣ ଭାଙ୍ଗି ପଡ଼ିବା କି ନାଇଁ? ଯାହା ହେଲା ଭଗବାନ ହାତରେ।
ଆପଣ ମାନେ ନିଜ ଝିଅ ନ ହେଇକି ବି ଝିଅ ଭଳିଆ ପାଳିକି ଆଖିରୁ ଛଳ ଛଳ କରିଦେଉଛନ୍ତି। ଆଠୁ ଆଉ ମା କ'ଣ ଅଛି କହିଲେ? ଆଉ ଗୋଟେ ଅଚିହ୍ନା ଝିଅ ପାଇଁ ଆପଣ ଲୁହ ବୁହାଇ ଦେଉଛନ୍ତି।
ସେଇଟା ଭଗବାନ କୋଉ ଜନ୍ମରେ ଆମେ ଟିକେ ଜୁଟେଇଥିଲେ ଯେ ଥିଲୁ ଗୋଟେ ଘରେ, ମା କି ଭଉଣୀ କି ଝିଅ କି କଣ ହେଇଥିଲୁ। ଏଇ ଜନ୍ମରେ ଭଗବାନ ଆମେ ଟିକେ ଯୋଉ ଗୀତ ଭାଙ୍ଗିଛି ପରା, ଆର ଜନ୍ମରେ ଭେଟ ହବ। ଭଗବାନ ସେଇଟା ଆମ ଟିକେ ଭେଟଉଛି ଏଇ ଜନ୍ମରେ।
ନାଇଁ, ଆଖି କାନ୍ଦନ୍ତୁନି, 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 ଆପଣ କାନ୍ଦନ୍ତୁନି ମା, ଲୁହ ପୋଛି ଦିଅନ୍ତୁ, ଲୁହ ପୋଛି ଦିଅନ୍ତୁ।
କିଛି କହିବାର ମୁଁ ବି ମଧ୍ୟ ଗରିବଟା।
ନାଇଁ, ଗରିବ ହେଲେ ଆପଣ ଗରିବ ନୁହଁ, ଆପଣ ହୃଦୟ ହେଉଛି ବହୁତ ବଡ଼ ହେଲା। ଗରିବ ଆପଣ ନୁହଁ, ଆପଣ ଲୋକକୁ ସାହାଯ୍ୟ କରୁଛନ୍ତି, ଗରିବ ଆପଣ।
ମୁଁ କର୍ମକୁ ଜିତି ପାଇଲିନି ବାବୁ, ମୋ ହୃଦୟ ବଡ଼ ହେଲେ କଣ?
ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ସହିତ ଅଛୁ, ବ୍ୟସ୍ତ କାନ୍ଦନ୍ତୁନି।
କର୍ମକୁ ମୁଁ ଜିତି